ନମସ୍କାର ଦର୍ଶକ ବନ୍ଧୁ, ପଞ୍ଚମ ପାଳିର ପ୍ରଥମ ବିଧାନସଭା ଅଧିବେଶନରେ ବହୁତ କିଛି ବଦଳି ଯାଇଛି। ଯେଉଁଠି ମୁଖ୍ୟ ବିରୋଧୀ ଦଳ ଆସନରେ କଂଗ୍ରେସ ଥିଲା, ଆଜି ସେହି ଆସନରେ ଭାରତୀୟ ଜନତା ପାର୍ଟି ବସିଛି। କିନ୍ତୁ ମୁଖ୍ୟ ବିରୋଧୀ ଦଳ ବିଜେପିର ରାଜ୍ୟସଭା ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ କରିବା ପରେ ସତେ ଯେମିତି ବିଧାନସଭାରେ କଂଗ୍ରେସ ମୁଖ୍ୟ ବିରୋଧୀ ଦଳର ଭୂମିକା ନେଉଛି, ସେଇଭଳି ମନେ ହେଉଛି। ଏସବୁ ଭିତରେ ଆଜି ରାଜ୍ୟପାଳଙ୍କ ଅଭିଭାଷଣକୁ ନେଇ ମୁହାଁମୁହିଁ ହୋଇଛନ୍ତି ଶାସକ ଆଉ ବିରୋଧୀ। ଚିରାଚରିତ ଢଙ୍ଗରେ ଶାସକ ଦଳର ସଦସ୍ୟମାନେ ରାଜ୍ୟପାଳଙ୍କର ଅଭିଭାଷଣକୁ ନୂଆ ଓଡ଼ିଶା ଗଠନର ଚିତ୍ର ବୋଲି ଦର୍ଶାଇଛନ୍ତି। ଆଉ ଏପଟେ ବିରୋଧୀ ଏହାକୁ ପରୀ ରାଇଜର କାହାଣୀ ବୋଲି ଅଭିଯୋଗ କରିଛି। ଆଉ ଧନ୍ୟବାଦ ପ୍ରସ୍ତାବ ଉପରେ ଉତ୍ତର ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତୋଟି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ନବୀନ କହିଛନ୍ତି, ବିଜେଡି ନିଜ ଇସ୍ତାହାରରେ ସୂଚନା ଦେଇଥିଲା ଯେ ରାଜ୍ୟର ବିକାଶ ପାଇଁ କେନ୍ଦ୍ରକୁ ଗଠନମୂଳକ ସହଯୋଗ କରିବ ଏବଂ ଆଉ ସର୍ତ୍ତ ରହିବ ରାଜ୍ୟର ବିକାଶ। ଏଥିସହ ବିଧାନସଭାରେ ମୁଖ୍ୟମନ୍ତ୍ରୀ ଏକ ବଡ଼ ଧରଣର ପ୍ରତିଶ୍ରୁତି ବି ଦେଇଛନ୍ତି। 6ଟି ଫୋକସ୍ କ୍ଷେତ୍ରରେ 3 ଲକ୍ଷ ନିଯୁକ୍ତି ସୃଷ୍ଟି କରାଯିବ ଆଉ କାଳିଆ ଯୋଜନା ଜାରି ରହିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବିଧାନସଭାର ଏହିସବୁ କାର୍ଯ୍ୟାବଳୀ ଭିତରେ ଆଜି ପ୍ରଥମ ଥର ପାଇଁ ଅଭିଭାଷଣ ରଖିଥିଲେ ଖଣ୍ଡପଡ଼ାର ବିଧାୟକ, ବିଜୁ ଜନତା ଦଳର ବିଧାୟକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ। ଆପଣମାନଙ୍କୁ କହିଦେବା ପାଇଁ ଚାହିଁବୁ, ପ୍ରଥମ ଅଭିଭାଷଣରେ ସୌମ୍ୟରଞ୍ଜନ ଗୃହରେ କ'ଣ କହିଥିଲେ ସେ ସମ୍ପର୍କରେ ସେ ଆଜି ଷ୍ଟୁଡିଓରେ ଆପଣମାନଙ୍କୁ ସୂଚନା ଦେବେ। ସୌମ୍ୟରଞ୍ଜନ କହିଥିଲେ, 2 ଦିନ ଧରି ବିଧାନସଭାରେ ଯାହା ହେଉଛି ତାହା ନ ହୋଇଥିଲେ ମଧ୍ୟ ଚଳିଥାନ୍ତା। ଗଣତନ୍ତ୍ରରେ ବିରୋଧୀଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଆମ ତୁମ ଭିତରେ ରାଜନୀତି ସୀମିତ ରହିଯାଉଛି। ବିଧାନସଭାକୁ ଆମେ କେବଳ ଆଇନ ତିଆରି କରିବା ପାଇଁ ଆସିନାହାନ୍ତି, ବରଂ ଲୋକଙ୍କ ସହ ଯୋଡ଼ି ହେବା ପାଇଁ ଆସିଛେ। ଏହା ସହ ସୌମ୍ୟରଞ୍ଜନ ପଟ୍ଟନାୟକ ଗୃହରେ ମୁଖ୍ୟମନ୍ତ୍ରୀଙ୍କର 5T କଥା ମଧ୍ୟ ଦୋହରାଇଛନ୍ତି। ଏହା ସହ 5ଟି ସ କଥା ସେ କହିଛନ୍ତି। ସେହି 5ଟି ସ ହେଉଛି ସହଯୋଗ, ସ୍ୱଚ୍ଛତା, ଶିଳ୍ପବିଦ୍ୟା, ବିଜ୍ଞାନ, ସଂସ୍କାର ଆଉ ସମୟ। ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଆମ ସହିତ ଅଛନ୍ତି ଆପଣଙ୍କ ସହ ଆପଣଙ୍କ ଭିତରେ ଉଠୁଥିବା ପ୍ରଶ୍ନର ଉତ୍ତର ରଖିବା ପାଇଁ। ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ, ଆଜି ଆପଣ ଯେଉଁ କଥା କହିଛନ୍ତି ବିଧାନସଭାରେ, ପ୍ରଥମ ଥର ପାଇଁ ଆପଣ ବିଧାନସଭାକୁ ଆସିଛନ୍ତି, ତାର ନିର୍ଯାସ କ'ଣ? କ'ଣ କହିବା ପାଇଁ ପ୍ରକୃତରେ ଆପଣ ଚାହିଁଛନ୍ତି? ଏ 5ଟି ସର କଥା କହିଛନ୍ତି, ଏ ସ ଫର୍ମୁଲାର ତାତ୍ପର୍ଯ୍ୟ କ'ଣ?
ଆଜି ମୁଁ ନିର୍ବାଚିତ ହେଲା ପରେ ପ୍ରଥମ ଥର ପାଇଁ ବିଧାନସଭାରେ ରାଜ୍ୟପାଳଙ୍କ ଅଭିଭାଷଣ ସମ୍ପର୍କରେ ଧନ୍ୟବାଦ ପ୍ରସ୍ତାବ ଆଗତ କରିବା ପାଇଁ ଦଳ ତରଫରୁ ମୋତେ ନିର୍ଦ୍ଦେଶ ଦିଆଯାଇଥିଲା। ମୁଁ ବିଜୁ ଜନତା ଦଳ ତରଫରୁ ମୋର ପ୍ରଥମ ବକ୍ତବ୍ୟ ରଖିଥିଲି। ସ୍ୱାଭାବିକ ଭାବରେ ମୋର ବ୍ୟକ୍ତିଗତ ଦୃଷ୍ଟିକୋଣରୁ ଏବଂ ଦଳର ଦୃଷ୍ଟିକୋଣରୁ ଏବଂ ଓଡ଼ିଶାର ସାମୂହିକ ଦୃଷ୍ଟିକୋଣରୁ କିଛି କଥା ରଖିବା ପାଇଁ ଚେଷ୍ଟା କରିଥିଲି। ମୁଁ ପ୍ରଥମ ଥର ପାଇଁ ଯେହେତୁ ବକ୍ତବ୍ୟ ଦେଉଥିଲି, ୟା ପୂର୍ବରୁ ମୁଁ ଲୋକସଭାରେ ଏବଂ ରାଜ୍ୟସଭାରେ ମଧ୍ୟ ସଭ୍ୟ ଥିଲି ଏବଂ ବିଧାନସଭାରେ ସଭ୍ୟ ହେବା ଫଳରେ ମୁଁ ତିନୋଟି ଗୃହର ସଭ୍ୟର କିଛି କିଛି ଅନୁଭବ ମୋର ଥିଲା। ସେଇ ଅନୁଭବକୁ ଆଧାର କରି ଆଜି ମୋର ବକ୍ତବ୍ୟ ମୁଁ ଆରମ୍ଭ କରିଥିଲି। ଅତୀତରେ ମୁଁ ଯେତେବେଳେ ରାଜନୀତି ବିଜ୍ଞାନର ଛାତ୍ର ଥିଲି ଏବଂ ପରବର୍ତ୍ତୀ ସମୟରେ ରାଜନୀତି ବିଜ୍ଞାନର ଅଧ୍ୟାପନା କରିବା ପାଇଁ କିଛି ସମୟ ମୋତେ ମିଳିଥିଲା ବିଶ୍ୱବିଦ୍ୟାଳୟରେ, ମୁଁ ଆତ୍ମସଚେତନ ହୋଇଯାଇଥିଲି ଏଇଥିପାଇଁ ଯେ ଆମେ ରାଜନୀତି ବିଜ୍ଞାନରେ ଏହି ଗୃହମାନଙ୍କ ସମ୍ପର୍କରେ ଯାହା ସବୁ ପିଲାମାନଙ୍କୁ ପଢ଼ାଉ, ପ୍ରକୃତରେ ଗୃହରେ ତାହା ଘଟୁଛି କି ନାହିଁ ବା ଯାହା ଘଟୁଛି ତାହା ଠିକ୍ ଘଟୁଛି କି ନାହିଁ, ସେ ସମ୍ପର୍କରେ ମୁଁ ଟିକେ ଆତ୍ମସଚେତନ ହୋଇଯାଇଥିଲି। ମୋତେ କେମିତି ଲାଗିଲା, ଆମେ ପିଲାଙ୍କୁ ଯାହା ସବୁ ପଢ଼ଉଥିଲେ ତାହା ପ୍ରକୃତରେ ଘଟୁନାହିଁ।
ଏ 2 ଦିନ ଭିତରେ କ'ଣ ଘଟିଲା ଶ୍ରୀଯୁକ୍ତ ପଟ୍ଟନାୟକ ଯେ ଆପଣଙ୍କର ମନେ ହେଲା ଯେ ଆମେ ରାଜନୀତି ବିଜ୍ଞାନରେ ଯାହା ପଢୁଛୁ ବାସ୍ତବରେ ସେୟା ଘଟୁନି ବିଧାନସଭାରେ?
ଛୋଟିଆ ଉଦାହରଣଟେ ଦେଲେ ଆପଣ ବୁଝିପାରିବେ। ଆମେ ପିଲାମାନଙ୍କୁ ଯେତେବେଳେ ସ୍ପିକରଙ୍କର ଭୂମିକା ସମ୍ପର୍କରେ ସଚେତନ କରାଉ ବା ବ୍ୟାଖ୍ୟା କରୁ, ଆମେ ସେତେବେଳେ ଗୋଟିଏ ବାକ୍ୟରେ ତାଙ୍କୁ କହୁ, "Speaker is one who speaks the least." Speaker ଏଭଳି ଗୋଟିଏ ବ୍ୟକ୍ତି ଯାହାକୁ କମ୍ କଥା କହିବାକୁ ପଡ଼େ ଏବଂ ଯାହା କଥା ସେ ଥରେ କହିଲା ମାନେ ଅନ୍ୟମାନେ କହିବା ବନ୍ଦ କରନ୍ତି। କିନ୍ତୁ ଆଜିକାଲି ଆପଣମାନେ ଲକ୍ଷ୍ୟ କରୁଥିବେ, ସେ ଲୋକସଭା ହେଉ କି ରାଜ୍ୟସଭା ହେଉ କି ବିଧାନସଭା ହେଉ, ସ୍ପିକରମାନଙ୍କୁ ଗୃହକୁ ନିୟନ୍ତ୍ରଣ କରିବା ପାଇଁ ବହୁତ କିଛି ପରିଶ୍ରମ କରିବାକୁ ପଡ଼ୁଛି। ଅନେକ ସମୟରେ ଗୃହ ନିୟନ୍ତ୍ରଣର ବାହାରକୁ ଚାଲିଯାଉଛି ଏବଂ ମାନ୍ୟବର ସଭ୍ୟମାନେ ନିଜ କଥା ରଖିବାକୁ ଯାଇ ଏଭଳି ଆଚରଣ ପ୍ରଦର୍ଶନ କରୁଛନ୍ତି, ଅନେକ ସମୟରେ ତାହା ସାଧାରଣରେ ଗ୍ରହଣୀୟ ହେଉନାହିଁ। ମୁଁ କାହାକୁ ଦୋଷ ଦେବାକୁ କହୁନାହିଁ, କିନ୍ତୁ ଆମେ ବହିରେ ଯାହା ପଢ଼ୁଛୁ ଗୃହରେ ତାହା ଦେଖୁନାହୁଁ।
ତ ଏଇ ଦି ଦିନ
ଏଇ ଦୃଷ୍ଟିରୁ ଏଭଳି ଅନେକ କଥା ହେଇପାରେ।
ହଁ, କିନ୍ତୁ ଆପଣ କହିଛନ୍ତି ଏଇ 2 ଦିନ ଭିତରେ ଯାହା ଆଲୋଚନା ହେଲା ତା ନ ହୋଇଥିଲେ ମଧ୍ୟ ଚଳିଥାନ୍ତା। ଅର୍ଥାତ୍ 2 ଦିନ ଭିତରେ ଯାହା ସବୁ ଆଲୋଚନା ହେଲା ତା ଅପ୍ରାସଙ୍ଗିକ ଥିଲା।
ବିରୋଧୀ ଦଳର ଲୋକମାନେ ସ୍ପିକର ମହୋଦୟଙ୍କୁ ଯେଭଳି ଭାବରେ ଘେରିବାକୁ ଚେଷ୍ଟା କଲେ, ଯେଭଳି ଭାବରେ ବର୍ତ୍ତମାନ ତାଙ୍କୁ ସମାଲୋଚନା କଲେ, ଯେଭଳି ଆଚରଣ ଏବଂ ଉଚ୍ଚାରଣ ଦେଖାଇଲେ, ମୁଁ ଭାବୁଛି ମୋ ବିଚାରରେ, ବ୍ୟକ୍ତିଗତ ବିଚାରରେ ତାହା ନ ହୋଇଥିଲେ ଆହୁରି ସୁନ୍ଦର ହେଇଥାନ୍ତା। ବର୍ତ୍ତମାନ ଅବଶ୍ୟ ବହୁତ କିଛି ବଦଳିଗଲାଣି। ଅନେକ ସମୟରେ ଅନେକ ଆଚରଣ ଆମେ ଯାହା ଦେଖୁଛୁ, ତାହା ଟେଲିଭିଜନ ଆପଣମାନଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ବେଶୀ ହେଉଛି, ପ୍ରସଙ୍ଗ ଭିତ୍ତିକ ଆଦୌ ହେଉନାହିଁ। ମୁଁ ଯଦି ବେଶୀ ଗଣ୍ଡଗୋଳ କରିବି, ମୁଁ ଯଦି ଏଭଳି କଥା କହିବି, ତାହେଲେ ଟେଲିଭିଜନ ବାଲା ମୋତେ ବେଶୀ ଫଟୋ ଉଠେଇବେ ଏବଂ ଏ କଥାକୁ ବେଶୀ ଦେଖେଇବେ, ମୋର ପ୍ରଚାର ବେଶୀ ହେବ। ଏ ପ୍ରକାର ମାନସିକତା ମଧ୍ୟ ଆମ ସମସ୍ତଙ୍କୁ ଆକ୍ରାନ୍ତ କରୁଛି, ଯାହାକି ଗଣତନ୍ତ୍ର ପାଇଁ ଆଦୌ ଶୋଭନୀୟ ନୁହେଁ କି ଶୁଭଙ୍କର ନୁହେଁ।
ଆପଣ ଏ ନମ୍ବର କଥା କହୁଥିଲେ ଯେ ବିଜୁ ଜନତା ଦଳ ବହୁତ ସଂଖ୍ୟାରେ ଜିତିଛି, ତ ଏ ଜିତିବା ପଛରେ କ'ଣ ଚ୍ୟାଲେଞ୍ଜ ରହିଛି, ଯେ ଆପଣଙ୍କର ଆଶଙ୍କା କ'ଣ ରହୁଛି?
ନା, ବିଜୁ ଜନତା ଦଳ ତ ନିଶ୍ଚିତ ଭାବରେ ଏକ ଅଭିନବ ସଫଳତାର ଅଧିକାରୀ ହେଇଛି। ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଶ୍ରେୟ ଯିବ, କାରଣ ନବୀନ ପଟ୍ଟନାୟକ ସମ୍ଭବତଃ ଜଣେ ଇତିହାସ ପୁରୁଷ ହେବାକୁ ଯାଉଛନ୍ତି। କାରଣ 5 ଥର ଲଗାତାର ନିରବଚ୍ଛିନ୍ନ ଭାବରେ ଜନତାଙ୍କର ସମର୍ଥନ, ଏଭଳି ସମର୍ଥନ, ଅଳ୍ପ କିଛି ସମର୍ଥନ ନୁହେଁ, ନିରଙ୍କୁଶ ସଂଖ୍ୟାଗରିଷ୍ଠତା ପାଇଛନ୍ତି ନବୀନ ପଟ୍ଟନାୟକ, ଇଲେକ୍ସନ ପରେ ଇଲେକ୍ସନ, 5 ବର୍ଷ ପରେ 5 ବର୍ଷ। ଏବଂ ଏ ଯେଉଁ 5 ବର୍ଷ ପାଇଁ ସେ ନିର୍ବାଚିତ ହେଇଛନ୍ତି, ସେ ଆଉ ଏଇ 5 ବର୍ଷ ପୂରଣ କଲେ ପ୍ରାୟ 25 ବର୍ଷର କଥା ତାଙ୍କର ହେଇଯିବ, 25 ବର୍ଷର ନିରବଚ୍ଛିନ୍ନ ଶାସନ। ମୁଁ ଏ କଥାକୁ ଦେଖି ମୋର ମନେ ପଡ଼ିଯାଉଥିଲା, ଆମେ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲେ, ସେଇ ସ୍କୁଲରେ ଆମେ ମଧୁବାବୁଙ୍କ ବିଷୟରେ ଯେତେବେଳେ ଆଲୋଚନା କରୁ, ସେତେବେଳେ କୁହାଯାଉଥିଲା ମଧୁବାବୁଙ୍କ ଜୀବନୀ ଓଡ଼ିଶାର ଅର୍ଦ୍ଧ ଶତାବ୍ଦୀର ଇତିହାସ ବୋଲି। ଠିକ୍ ସେଇଭଳି ଭାବରେ ଉତ୍ତର ପିଢ଼ି ନବୀନ ବାବୁଙ୍କର ଏଇ 25 ବର୍ଷର କାଳଖଣ୍ଡକୁ ବିଭିନ୍ନ ଦୃଷ୍ଟିରୁ ତର୍ଜମା କରିବେ। ଆଜି ତାକୁ ବିରୋଧୀ ଦଳମାନେ, ଅନ୍ୟମାନେ ବିଭିନ୍ନ କାରଣରୁ ତର୍ଜମା କରୁଛନ୍ତି, କିନ୍ତୁ ସେତେବେଳେ ଏ କାଳଖଣ୍ଡଟି ନିଶ୍ଚିତ ଭାବରେ ଭିନ୍ନ ଦୃଷ୍ଟିରୁ ଆଲୋଚିତ ହେବ ଏବଂ ଉତ୍ତର ପିଢ଼ି ପାଇଁ ଇଏ ସ୍ମରଣୀୟ ହେଇ
ଏ ନମ୍ବର ସମ୍ପର୍କରେ, ସଂଖ୍ୟା ସମ୍ପର୍କରେ ଆପଣ କହିବା ପାଇଁ ଚାହୁଁଥିଲେ ଯେ ଆମ ପାଖରେ ଏତେ ସଂଖ୍ୟା ଅଛି, ଏ ସଂଖ୍ୟାର ଅହଙ୍କାର ରହିବା ଉଚିତ ନୁହେଁ। କୋଉ ପ୍ରସଙ୍ଗରେ ଆପଣ କହିବା
କେବଳ ସେତିକି ନୁହେଁ, ବର୍ତ୍ତମାନ ଏଇ ଯେଉଁ ଈର୍ଷଣୀୟ ସଫଳତା, ଯେମିତି ଗୋଟେ ଗଛରେ ଯେତିକି ଯଦି ବେଶୀ ଫଳ ଫଳିଥାଏ ସେ ଗଛ ବିନମ୍ର ହୁଏ, ଯାହାର ଓଜନ ଅଧିକ ସେ ସେତିକି ନମ୍ର ହେବା ଉଚିତ। ଅନେକ ସମୟରେ ଦେଖାଯାଉଛି ଯେ କ୍ଷମତାସୀନ ଦଳମାନେ, କେବଳ ଏଠି ନୁହେଁ, ସାରା ଭାରତରେ କ୍ଷମତାସୀନ ଦଳମାନେ ସଂଖ୍ୟା ଖେଳରେ ବର୍ତ୍ତମାନ ଯିଏ ଜିତୁଛି ସେ ସଂଖ୍ୟାର ଅହଙ୍କାରରେ ଅନେକ କଥା କରୁଛି ବା କହୁଛି, ଯାହାକି ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ମୁଁ ସେଥିପାଇଁ କହୁଥିଲି, କ୍ଷମତାସୀନ ଦଳମାନଙ୍କର ସଂଖ୍ୟାର ଅହଙ୍କାର ନିଶ୍ଚିତ ଭାବରେ ଗଣତନ୍ତ୍ର ପାଇଁ ବେଳେବେଳେ କ୍ଷତିକାରକ ହୁଏ, କିନ୍ତୁ ତାଠାରୁ ଅଧିକ କ୍ଷତିକାରକ ବିରୋଧୀମାନଙ୍କର ସଂଖ୍ୟାନ୍ୟୁନ ହେଇ ମଧ୍ୟ ବିରୋଧ କରିବାର ଯେଉଁ ମାନସିକତା, ବିରୋଧ ପାଇଁ ବିରୋଧ, ସେଥିରେ ପ୍ରାସଙ୍ଗିକତା ଥାଉ କିମ୍ବା ନଥାଉ, ଆମେ ବିରୋଧୀ ଦଳ, ତୁମେ ଯାହା କହିବ ସେମାନେ ଆମେ ବିରୋଧ କରିବା। ଗୋଟେ କଥା ଦେଖୁନାହାନ୍ତି, ସମସ୍ତେ ବିକାଶ କଥା କହୁଛନ୍ତି, କାହାର ବିକାଶର ଖସଡ଼ା କାହାଠାରୁ ଭିନ୍ନ କହୁନାହାନ୍ତି। ମୋଦି କହୁଛନ୍ତି ସବକା ସାଥ ସବକା ବିକାଶ। ଆମେ ତ କହିଛୁ, ନବୀନ ପଟ୍ଟନାୟକ ତାଙ୍କର ଈର୍ଷଣୀୟ ସଫଳତାର ରହସ୍ୟ କହିବାକୁ ଯାଇ ଆମକୁ ଗୋଟିଏ ବଢ଼ିଆ ସୁନ୍ଦର କଥା କହିଛନ୍ତି ଅତି ସରଳ ଭାବରେ। ତାଙ୍କୁ ଯେତେବେଳେ ପଚରାଗଲା, ଆପଣ ଏଭଳି ସଫଳତା କିପରି ହାସଲ କରୁଛନ୍ତି, ସେ କହିଲେ, ଯଦି ତୁମ ଚିନ୍ତା ଚେତନାରେ ସାଧାରଣ ଲୋକଟି ଥିବ, ତୁମକୁ ସଫଳତା ମିଳିବ ହିଁ ମିଳିବ। ରାଜନୀତିରେ ତୁମର କୌଣସି ପ୍ରକାର ଦ୍ୱନ୍ଦ୍ୱ ରହିବ ନାହିଁ। ତେଣୁ ତୁମେ ଯଦି ରାଜନୀତି କରିବାକୁ ଚାହୁଁଛ, ସଫଳ ହେବାକୁ ଚାହୁଁଛ, ତୁମ କାର୍ଯ୍ୟକ୍ରମରେ, ତୁମ ଚିନ୍ତାରେ, ତୁମ ଚେତନାରେ ସାଧାରଣ ଗରିବ ଲୋକଟିଏ କଥା ସଦାବେଳେ ଚିନ୍ତା କର। ତା କଥା ଚିନ୍ତା କଲେ ତୁମ ରାଜନୀତି ସଦାବେଳେ ସଫଳ ହେବ। କେତେ ସରଳ କଥାଟିଏ। ଏବଂ ଯଦି ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ସେ ଆଜି ରାଜ୍ୟପାଳଙ୍କ ଭାଷଣ ମାଧ୍ୟମରେ ସରକାରଙ୍କ ତରଫରୁ ଉତ୍ଥାପନ କରିଛନ୍ତି, ସେ କାର୍ଯ୍ୟକ୍ରମ ଗୁଡ଼ିକ ଦେଖିଲେ ତାଙ୍କର ବିକାଶର ଖସଡ଼ା ମଧ୍ୟ ଠିକ୍ ସେଇଆ। ସାଧାରଣ ଲୋକଟିଏ କଥା, ମା ପେଟରେ ଛୁଆଟିଏ ହେଲା ଦିନଠାରୁ ମଲା ପର୍ଯ୍ୟନ୍ତ ତାର ଯାବତୀୟ ସୁବିଧା ଅସୁବିଧା କଥା ସରକାର ଚିନ୍ତା କରିବେ। କଂଗ୍ରେସ ସରକାର ମାନେ ମଧ୍ୟ ଯେଉଁଠି ଅଛନ୍ତି, ସେମାନେ ମଧ୍ୟ ସେଇ ଗରିବ ଚାଷୀଙ୍କ କଥା କହୁଛନ୍ତି, ଗରିବଙ୍କ କଥା କହୁଛନ୍ତି, ଅର୍ଥନୀତିର ପୁନରୁଦ୍ଧାର କଥା କହୁଛନ୍ତି, ଶିକ୍ଷା ସ୍ୱାସ୍ଥ୍ୟ କଥା କହୁଛନ୍ତି, ସମସ୍ତଙ୍କୁ ଘର, ସମସ୍ତଙ୍କୁ କାମ। କିଏ ବିକାଶ କଥା କହୁନାହିଁ। ତେଣୁ ଯେତେବେଳେ ଅସଲ ବିକାଶର ପ୍ରସଙ୍ଗ ଆସୁଛି, ସେତେବେଳେ ଆମ ଭିତରେ ଏତେ ବିଭେଦ କାହିଁକି ହେଉଛି? ଆମେ ବିବାଦ କରିପାରିବେ ବିକାଶ ହେଲା କି ନହେଲା।
ତ ବିଭେଦ କାହିଁକି ହେଉଛି ଶ୍ରୀଯୁକ୍ତ ପଟ୍ଟନାୟକ?
ବିଭେଦ ପାଳନ ହେଉଛି ଏଇଥିପାଇଁ, ମାଟି ଆଉ ପାଟିର ବିଭେଦ। ମହାନଦୀର କଥାର ଉଦାହରଣ ମୁଁ ଦେଇପାରେ। ମହାନଦୀର ଯେତେବେଳେ ଜଳ ସମସ୍ୟା ପାଇଁ ଆମେମାନେ ଆନ୍ଦୋଳନ କରୁଥିଲେ, ଓଡ଼ିଶା ଯେତେବେଳେ ତାର ସ୍ୱର ଉତ୍ତୋଳନ କରୁଥିଲା, ଛତିଶଗଡ଼ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲା, ସେତେବେଳେ ବିଜେପି ଭାଇମାନେ ଅଡ଼ୁଆରେ ପଡ଼ୁଥିଲେ।
କାରଣ ସେତେବେଳେ ବିଜେପିର ସରକାର ଗୋଟେ ଛତିଶଗଡ଼ରେ ଥିଲା। ସେ ତାଙ୍କ ସରକାର, ତାଙ୍କ ଦଳ ବିଷୟରେ ବେଶୀ ଚିନ୍ତା କରୁଥିଲେ। ସେତେବେଳେ ତାଙ୍କ ଦଳଟି ସେଠି ବେଶୀ ଗୁରୁତ୍ୱପୂର୍ଣ୍ଣ ଥିଲା। କେନ୍ଦ୍ରରେ ବିଜେପି ସରକାର ଥିଲା, ତେଣୁ ତାଙ୍କ ଦଳଟି କେନ୍ଦ୍ରରେ ସରକାରରେ ଥିଲା, ଛତିଶଗଡ଼ରେ ଥିଲା। ତେଣୁ ଓଡ଼ିଶା ପାଇଁ ବିଜେପି ନେତାମାନେ ଯେତେ ଜୋରରେ କହିପାରୁଥିବା କଥା କହିପାରୁନଥିଲେ। ଏବେ ଛତିଶଗଡ଼ରେ ବିଜେପି ସରକାର ନାହିଁ, କେନ୍ଦ୍ରରେ ଅଛି, କିନ୍ତୁ ସେଠି କଂଗ୍ରେସ ସରକାର ଅଛି। ଯେଉଁ କଂଗ୍ରେସ ଭାଇମାନେ ଆମ ସହିତ ମିଶି ସ୍ୱର ଉତ୍ତୋଳନ କରୁଥିଲେ, ସେମାନେ ବର୍ତ୍ତମାନ ଅଡ଼ୁଆରେ ପଡ଼ିବେ। ଯଦି କଂଗ୍ରେସ ସରକାରକୁ ସମର୍ଥନ ଦେବା ପାଇଁ ଛତିଶଗଡ଼ରେ ଚେଷ୍ଟା କରିବେ, ତାହେଲେ ଓଡ଼ିଶା କଥା କ'ଣ ହେବ? ଓଡ଼ିଶା ଯେହେତୁ ଗୋଟିଏ ଆଞ୍ଚଳିକ ଦଳ ବିଜୁ ଜନତା ଦଳ କ୍ଷମତାରେ ଅଛି, ଆଞ୍ଚଳିକ ଦଳର ଗୋଟିଏ ସୁବିଧା ହେଲା ଓଡ଼ିଶାର ସ୍ୱାର୍ଥ ପାଇଁ ତାଙ୍କୁ କୌଣସି କଥା ପାଇଁ ସାଲିସ କରିବାକୁ
କିନ୍ତୁ ସେ ତ ପଟ୍ଟନାୟକ, ଆପଣ ଦେଖୁଛନ୍ତି କି ଗତ 2-3 ଦିନ ଭିତରେ ଯେଉଁ ଡେଭଲପମେଣ୍ଟ ହୋଇଛି, ସେଥିରେ ବିଜୁ ଜନତା ଦଳ ସାମାନ୍ୟ ସମସ୍ୟାରେ ଅଛି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ସମାଲୋଚନା କରିବା, କେନ୍ଦ୍ରୀୟ ଅବହେଳା କଥା କହିବା, ନରେନ୍ଦ୍ର ମୋଦିଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ ଦୋଷ ଦେବା ଆଜିର ଦିନରେ ଆଉ ସମ୍ଭବପର ନୁହେଁ ବିଜୁ ଜନତା ଦଳ ପାଇଁ।
ନିର୍ବାଚନ ସମୟରେ ଆପଣମାନେ ଲକ୍ଷ୍ୟ କରିଥିବେ, ଅମିତ ଶାହ ତ କହୁଥିଲେ ଆମେ 120ଟି ଆସିବୁ। ଅମିତ ଶାହ କହୁଥିଲେ ଏ ଦଳକୁ ଓପାଡ଼ିକି ବଙ୍ଗୋପସାଗରରେ ଫିଙ୍ଗି ଦିଅ। ସେ କଥା ସେ କହୁଛନ୍ତି କି? ନିର୍ବାଚନ ସମୟରେ ପରସ୍ପର ପ୍ରତିଦ୍ୱନ୍ଦ୍ୱୀମାନଙ୍କ ସମ୍ପର୍କରେ ଯେଉଁ ପ୍ରକାର ଆଚରଣ ବା ଯେଉଁ ପ୍ରକାର କଥା କୁହାଯାଏ, ବର୍ତ୍ତମାନ ନିର୍ବାଚନ ସରିଲା ପରେ 5 ବର୍ଷ ପାଇଁ ଗୋଟିଏ ସରକାର ଗଠିତ ହେଇଗଲା ପରେ ଆମର ମୂଳ ଲକ୍ଷ୍ୟଟି କ'ଣ? ଯେଉଁ ସରକାର ଗଠିତ ହୋଇଛି, ସଂଘୀୟ ବ୍ୟବସ୍ଥା ଭିତରେ କେନ୍ଦ୍ର ସରକାରଙ୍କ ଠାରୁ ଯେତେ ସହଯୋଗ ଅଣାଯାଇପାରିବ। ଆମର ତ ଗୋଟିଏ ମୂଳ ଦାବି ଏପର୍ଯ୍ୟନ୍ତ ପୂରଣ ହେଇପାରୁନାହିଁ, ସ୍ୱତନ୍ତ୍ର ମାନ୍ୟତା ଦିଆଯାଉ ଓଡ଼ିଶାକୁ, ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାହ୍ୟା, ରାଜ୍ୟ ପାହ୍ୟା ଦିଆଯାଉ, ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା। କିନ୍ତୁ କେନ୍ଦ୍ର ସରକାର ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପ୍ରସଙ୍ଗକୁ ଏଡ଼େଇ ଯାଉଛନ୍ତି, ଯଦିଓ ତାଙ୍କ ମ୍ୟାନିଫେଷ୍ଟୋରେ ସେ ନିଜେ ଘୋଷଣା କରିଥିଲେ। କିନ୍ତୁ ଯେହେତୁ କାହାକୁ ସ୍ୱତନ୍ତ୍ର ମାନ୍ୟତା ଦିଆଯାଉନାହିଁ, ଏବେ ଆମେ ଦାବି କରୁଛୁ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ଫୋକସ୍ ଦିଆଯାଉ।
କିନ୍ତୁ ଆଜିର ଦିନରେ କ'ଣ ବିଜୁ ଜନତା ଦଳ ସେଇ ସ୍ଥିତିରେ ଅଛି, ଯଦି ସ୍ପେଶାଲ ଷ୍ଟେଟ୍ କ୍ୟାଟେଗୋରୀ ରାଜ୍ୟ କୁହା ନଯାଇପାରେ, ସ୍ପେଶାଲ ଫୋକସ୍ ଷ୍ଟେଟ୍ ଓଡ଼ିଶାକୁ ନ କୁହାଯାଏ, ତାହେଲେ କେନ୍ଦ୍ରୀୟ ଅବହେଳା ବୋଲି କହିବା ପାଇଁ ବିଜୁ ଜନତା ଦଳ ସକ୍ଷମ କି ଆଜିର ଦିନରେ?
ନିଶ୍ଚୟ କହିବୁ କେନ୍ଦ୍ରୀୟ ଅବହେଳା। ଯଦି ଆମର ଯେଉଁ ଦାବି ଗୁଡ଼ିକ ଅଛି, ଆମର ନଦ ନଦୀର ଯେଉଁ ନିୟନ୍ତ୍ରଣ ପାଇଁ ଯେଉଁ ପ୍ରକାର ବିବାଦ ଆମର ମୁଣ୍ଡ ଟେକିଛି, ପୋଲାବରମ ହଉ, ମହାନଦୀ ହଉ ବା ଜଳ ବିବାଦ ହଉ, ଓଡ଼ିଶାର ନ୍ୟାଯ୍ୟ ଦାବିକୁ ହାସଲ କରିବା ପାଇଁ କେନ୍ଦ୍ରର ଯେଉଁ ସହଯୋଗର ଆବଶ୍ୟକତା ଅଛି, ଯଦି ସେ ସହଯୋଗର ହାତ ନ ବଢ଼େଇବେ ତାହେଲେ ଆମେ ନିଶ୍ଚୟ କହିବୁ। ସେଇଥିପାଇଁ ତ ଆମେ ଗୋଟିଏ ପକ୍ଷରୁ ସହଯୋଗର ହାତ ବଢ଼େଇଛୁ ବୋଲି କୁହାଯାଇପାରେ। ତାକୁ ରାଜନୈତିକ ଦୃଷ୍ଟିକୋଣରୁ ବିଚାର କରି ଆପଣ ସମାଲୋଚନା କରିପାରନ୍ତି। ରାଜ୍ୟସଭାରେ ଆମେ ଯାହାକୁ ସମର୍ଥନ କଲୁ, ତାକୁ ବିରୋଧୀ ଦଳମାନେ ଗୋଟିଏ ଦୁଇଟି କାରଣରୁ ସମର୍ଥନ ବିରୋଧ କରୁଛନ୍ତି। କହୁଛନ୍ତି ସେ ଓଡ଼ିଶା ବାହାରର ଲୋକ। ଓଡ଼ିଶା ଭିତର ଲୋକ ହେଇଥିଲେ ଆହୁରି ଭଲ ହେଇଥାନ୍ତା। କିନ୍ତୁ ଓଡ଼ିଶାର ବାହାରର ଲୋକ କ'ଣ ଅତୀତରେ ଓଡ଼ିଶାରୁ ନିର୍ବାଚିତ ହେଇନାହାନ୍ତି? ଆମର ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ବାହାରେ ଯାଇ ଅନ୍ୟ ରାଜ୍ୟରୁ କ'ଣ ନିର୍ବାଚିତ ହେଇନାହାନ୍ତି? ତେଣୁ ଆମେ କ'ଣ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ବାଚନକୁ ସେଠି ଗ୍ରହଣ କରୁନୁ?
କିନ୍ତୁ ସେ ତ
ଆମ ଓଡ଼ିଶାର ଜଣେ ଲୋକ ଯାଇ କେନ୍ଦ୍ରରେ ମନ୍ତ୍ରୀ ହେଇଛି, ଅନ୍ୟ ରାଜ୍ୟରୁ ରାଜ୍ୟସଭାକୁ ଯାଇଛି, ସେ ଆମ ରାଜ୍ୟରୁ କ'ଣ ନିର୍ବାଚିତ ହେବାର ସମ୍ଭାବନା ଥିଲା ଯେ ସେଠୁ ଯାଇଥାନ୍ତେ? ଅତୀତରେ ବୋମାଇ ସାହେବ କ'ଣ ଓଡ଼ିଶାରୁ ନିର୍ବାଚିତ ହେଇ ଯାଇନଥିଲେ ବିଜୁ ପଟ୍ଟନାୟକ ଯେତେବେଳେ ଥିଲେ? କଂଗ୍ରେସ ମଧ୍ୟ ଓଡ଼ିଶା ବାହାରର ଲୋକଙ୍କୁ କ'ଣ ଓଡ଼ିଶା କୋଟାରେ ରାଜ୍ୟସଭାକୁ ପଠେଇ ନାହିଁ? ଏହା ଭୁଲ ଠିକ୍ ସେ କଥା ଅଲଗା, କିନ୍ତୁ ଆଜି ଓଡ଼ିଶା କ୍ୟାଡରର ଜଣେ ଆଇଏଏସ୍ ଅଫିସର ରିଜାଇନ୍ କରି ବେପାର କରୁଥିଲେ, ବ୍ୟବସାୟ କରୁଥିଲେ, ପରବର୍ତ୍ତୀ ସମୟରେ ତାଙ୍କର କାର୍ଯ୍ୟଦକ୍ଷତା ନେଇ ବିଜେପି ତାଙ୍କୁ କ୍ୟାଣ୍ଡିଡେଟ୍ କରିବାକୁ ଚାହିଁଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ସମର୍ଥନ ଚାହିଁଲା। ଆମେ ଯଦି ଏକ କୌଶଳ କ୍ରମେ ହେଉ ବା ଓଡ଼ିଶାର ସାମୂହିକ ସ୍ୱାର୍ଥ ଦୃଷ୍ଟିରୁ କେନ୍ଦ୍ରର ସହଯୋଗ ପାଇବା ପାଇଁ ତାଙ୍କୁ ସମର୍ଥନ ଦେଲୁ, ଗୋଟିଏ ସିଟ୍କୁ ଆମେ ହରେଇଲୁ ବୋଲି କୁହାଯାଇପାରେ, ଦଳୀୟ ସିଟ୍କୁ। ଏ ଛୋଟିଆ ଉପହାର ବଦଳରେ, ଏ ଛୋଟିଆ ତ୍ୟାଗ ବଦଳରେ ଯଦି ଓଡ଼ିଶାର ସାମୂହିକ ସ୍ୱାର୍ଥ ସାଧନ ହେଇପାରେ, ଏଥିରେ ଅସୁବିଧାଟି କୋଉଠି ରହିଲା?
ଶ୍ରୀ ପଟ୍ଟନାୟକ, ଯେତେବେଳେ ପ୍ରତିଦ୍ୱନ୍ଦ୍ୱୀ ହଠାତ୍ ବନ୍ଧୁ ହେଇଯାଏ, ଟିକେ ଝଟକା ଲାଗିବ କି ନାହିଁ? ଯେ ବହୁ ବର୍ଷ ଧରି ଆପଣ ଜଣଙ୍କୁ ଗାଳି ଦେଉଥିଲେ, କେନ୍ଦ୍ରୀୟ ଅବହେଳା କଥା କହୁଥିଲେ, ନିର୍ବାଚନ ସରିଗଲା, ହଠାତ୍ ପାଣିପାଗର ପରିବର୍ତ୍ତନ ହେଲା। ରାଜନୀତି କ'ଣ ପାଣିପାଗ ଭଳି? ଆଜି ଖରା, କାଲି ବର୍ଷା, କାଲି ଗ୍ରୀଷ୍ମ, କାଲି ଶୀତ। ଏ କ'ଣ ରାଜନୀତିର ପାଣିପାଗ ପ୍ରତି ମୁହୂର୍ତ୍ତରେ ବଦଳୁଥାଏ, ମଣିଷର ମନ ବଦଳୁଥାଏ ଆଉ ପ୍ରତିଦ୍ୱନ୍ଦ୍ୱୀ ବନ୍ଧୁ ହେଇଯାଏ?
ରାଜନୀତିରେ ସବୁଦିନ ସମାନ ଯାଏ ନାହିଁ। In politics nobody is a permanent friend, nobody is a permanent enemy. ଏକଥା ବାରମ୍ବାର ସମସ୍ତେ କହିଛନ୍ତି। ତେଣୁ ଆପଣ ରାଜନୀତିର ପାଣିପାଗ ସଦାବେଳେ ବଦଳିବ। ଆପଣ ଗତ ଥର ଯାହାକୁ ଭୋଟ ଦେଇଥିଲେ, ଏଥର ତାକୁ ଭୋଟ ଦେବେ ବୋଲି କ'ଣ ନିଶ୍ଚିତ ଅଛି?
କିନ୍ତୁ ହଠାତ୍ ବଦଳିଯିବ କି?
ହଠାତ୍ କ'ଣ ବଦଳିଲା?
ଗୋଟିଏ ମାସ ଭିତରେ ବଦଳିଯିବ କି?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯଦି ପ୍ରଧାନମନ୍ତ୍ରୀ ଅନୁରୋଧ କଲେ ଏବଂ ବିଜେପି ଦଳର ସଭାପତି ଯଦି ଅନୁରୋଧ କଲେ ଯେ ଆମେ ଅଶ୍ୱିନୀ ବୈଷ୍ଣବକୁ ରାଜ୍ୟସଭାକୁ ଆମ ଦଳ ତରଫରୁ ପଠାଇବାକୁ ଚାହୁଁଛୁ, ଆମେ ଚାହୁଁ ବିଜେଡ଼ି ଦଳ ତାଙ୍କୁ ସମର୍ଥନ କରୁ, କାରଣ ସେମାନେ କେବଳ ତାଙ୍କ ନିଜ ସଂଖ୍ୟାରେ ରାଜ୍ୟସଭାକୁ ଯାଇପାରିନଥାନ୍ତେ। ଆମେ ଆମ ଦଳ ତରଫରୁ ଯଦି ଜଣକୁ ଛିଡ଼ା କରିଥାନ୍ତୁ, ସେ ନିଶ୍ଚିତ ଭାବରେ ଜିତିଥାନ୍ତା, ଆମର ସଂଖ୍ୟାର ଯେଉଁ ଜୋର ଥିଲା। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆମେ ଅଶ୍ୱିନୀ ବୈଷ୍ଣବକୁ ବିଜେପି ଦଳର ପ୍ରାର୍ଥୀ କରି ସମର୍ଥନ ଦେଇ ବିଜେପି ଦଳକୁ ଗୋଟିଏ ରାଜ୍ୟସଭା ସଭ୍ୟପଦ ଦେଇଛୁ। ମୋର କେବଳ ଏତିକି, ଜଣେ ସାଧାରଣ ଲୋକ ହିସାବରେ, ଏହା ମୋର ବ୍ୟକ୍ତିଗତ ମତ, ବିଜୁ ଜନତା ଦଳର ମତ କିମ୍ବା ଆନୁଷ୍ଠାନିକ ଭାବେ ସରକାରୀ ମତ ବୋଲି ଆପଣ ଏହାକୁ ଗ୍ରହଣ କରନ୍ତୁ ନାହିଁ। ମୋର ଯଦି ମତ, ଯଦି ଓଡ଼ିଶାର ସାମୂହିକ ସ୍ୱାର୍ଥ ହାସଲ କରିବା ପାଇଁ ମୁଁ ଗୋଟିଏ ସିଟ୍ ଛାଡ଼ି ଦେଉଛି, ତାହେଲେ ମୁଁ ଚିନ୍ତା କରିବି ଗୋଟିଏ ସିଟ୍ ଛାଡ଼ିଦେବା ଫଳରେ ମୁଁ ମୋ ନିଜ ଲୋକଙ୍କ ମନରେ କିଛି ଆଘାତ ଦେବି। ଯେଉଁମାନେ ରାଜ୍ୟସଭାକୁ ଯିବା ପାଇଁ ଆଶା କରି ରହିଥିଲେ, ସେମାନେ ନିଶ୍ଚିତ ଭାବରେ ହତାଶ ହେଇଥିବେ ଏବଂ କହିଥିବେ ଆମେ କାହିଁକି ବିରୋଧୀ ଦଳକୁ ଗୋଟିଏ ସିଟ୍ ଛାଡ଼ିଦେବା। କିନ୍ତୁ ଏହା ଦେବା ବଦଳରେ ଯଦି ଆମର ଯେଉଁ ବିକାଶର ଯେଉଁ ନୂଆ ପର୍ବ ଆମେ ଆରମ୍ଭ କରିବାକୁ ଯାଉଛୁ, ସେଥିରେ ଯଦି ଆମର କିଛି ଲାଭ ହେବାକୁ ଯାଉଛି, ଦେଖିବାକୁ ଅଛି, ହବ ନ ହବ ମୁଁ ଜାଣେ ନାହିଁ, କିନ୍ତୁ ମୁଁ ବି ତ ପ୍ରଥମ ବ୍ୟକ୍ତି ହେବି ଯଦି ଆମେ ୟା ବଦଳରେ ଯେଉଁ ସୁବିଧା ସୁଯୋଗ ପାଇବା ପାଇଁ ଚାହୁଁଛୁ ଓଡ଼ିଶାର ସାମୂହିକ ସ୍ୱାର୍ଥ ପାଇଁ।
କି ପ୍ରକାର ସୁବିଧା ସୁଯୋଗ ମିଳିପାରେ ଶ୍ରୀଯୁକ୍ତ?
ଓଡ଼ିଶାକୁ ଫୋକସ୍ ରାଜ୍ୟର ମାନ୍ୟତା ଦେବା ପାଇଁ ଯେଉଁ ଦାବି ଉଠିଛି, ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ରାଜ୍ୟ ନକଲ ନାହିଁ, କିନ୍ତୁ ଓଡ଼ିଶାର ଯେଉଁ ସାମୂହିକ ବିକାଶ ପାଇଁ ଯେଉଁ ପ୍ରକାର କେନ୍ଦ୍ରର ସହଯୋଗ ଦରକାର, ଗୋଟିଏ ସଂଘୀୟ ବ୍ୟବସ୍ଥାରେ ଆମର ବର୍ତ୍ତମାନ ଅନେକ ଗୁଡ଼ିଏ ସହଯୋଗର ଆବଶ୍ୟକତା ଅଛି। କେନ୍ଦ୍ର ସେ ପ୍ରକାର ସହଯୋଗ ଦେଉଛି କି ନାହିଁ, ଆମେ ସେଇଟାକୁ ଅପେକ୍ଷା କରି ରହିଛୁ। ଯଦି ସେ ନଦେବ, ତାହେଲେ ଆମେ ଜାଣିବୁ ଯେ ଯେଉଁ ଦଳ କହୁଛି ପ୍ରାଣ ଯାଏ ପର ବଚନ ନ ଯାଏ, ତାଙ୍କର କେତେ। ଆମେ ତ ଆମର ସହଯୋଗର ବାର୍ତ୍ତା ଦେଇ ସହଯୋଗର ହାତ ବଢ଼େଇଛୁ, ଆମେ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଛୁ। ସେଇ ସହଯୋଗର ବଦଳରେ ଓଡ଼ିଶା କ'ଣ ପାଉଛି ସମସ୍ତେ ଦେଖିବେ, ଜାଣିବେ।
ସେ ତ ପଟ୍ଟନାୟକ, ଆ ବଦଳରେ ଆପଣ ଆଶା କରୁଛନ୍ତି କି ବିଜେପିର ବିରୋଧାଭାସ ବିଜୁ ଜନତା ଦଳ ପ୍ରତି କମିଯିବ? ଅର୍ଥାତ୍ ଆଗରୁ ଯେମିତି ଅମିତ ଶାହ କହୁଥିଲେ ନବୀନ ପଟ୍ଟନାୟକଙ୍କ ସରକାରକୁ ବଙ୍ଗୋପସାଗରରେ ଫୋପାଡ଼ି ଦିଆଯିବ, ପୋଡ଼ା ଟ୍ରାନ୍ସଫର୍ମର ବୋଲି ବିଜୁ ଜନତା ଦଳର ସରକାରକୁ କୁହାଯାଉଥିଲା, ଆଜିର ଦିନରେ ଆପଣ ଭାବୁଛନ୍ତି କି ଓଡ଼ିଶା ବିଧାନସଭାରେ ବିଜେପିର ସ୍ୱର ନରମ ହେଇଯିବ ଆଉ ଦିଲ୍ଲୀର ଆକ୍ରମଣ ବିଜୁ ଜନତା ଦଳ ପ୍ରତି ହେବ ନାହିଁ, ଏଭଳି ଏକ ସମ୍ଭାବନା ଆପଣ ଦେଖୁଛନ୍ତି କି?
ବିଜେପି ଦଳର ଭୂମିକା କ'ଣ ହେବ ସେ ବିଷୟରେ ମୁଁ କିଛି କହିବା ଠିକ୍ ହେବ ନାହିଁ, ମୁଁ କିଛି ଆକଳନ କରିବା ମଧ୍ୟ ଠିକ୍ ନୁହେଁ। କିନ୍ତୁ ବିଜେପି ଦଳର ମାନ୍ୟବର ସଭ୍ୟମାନଙ୍କୁ ଓ ନେତୃମଣ୍ଡଳୀଙ୍କୁ ମୁଁ ନିବେଦନ କରିବି, ବର୍ତ୍ତମାନ ବିଜେପି ଦଳ ଆଉ 5 ବର୍ଷ ପାଇଁ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ପାଇଛି କେନ୍ଦ୍ରରେ ଏବଂ କେନ୍ଦ୍ର ଆମ ରାଜ୍ୟରେ ଦୁଇ ଜଣଙ୍କୁ ସେମାନେ ମନ୍ତ୍ରୀପଦ ଦେଇଛନ୍ତି, ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀପଦ ଦେଇଛନ୍ତି। ନୂଆ ମନ୍ତ୍ରୀଙ୍କୁ ଯଥେଷ୍ଟ ପ୍ରାଧାନ୍ୟ ଦିଆଯାଉଛି। ତାଙ୍କର ବକ୍ତବ୍ୟକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଅନ୍ୟମାନେ ମଧ୍ୟ ବେଶ ପ୍ରଶଂସା ଏବଂ ବେଶ ଉତ୍ସାହିତ ଜଣାପଡ଼ୁଛନ୍ତି। ଅଶ୍ୱିନୀ ବୈଷ୍ଣବକୁ ମଧ୍ୟ ତାଙ୍କର ଅନୁରୋଧ କ୍ରମେ ବର୍ତ୍ତମାନ ଓଡ଼ିଶାର ପ୍ରତିନିଧି ହିସାବରେ ଦିଆଯାଇଛି। ସେ ଜଣେ ଖଣି ଏବଂ କର୍ପୋରେଟ୍ ୱାର୍ଲଡ, ବନ୍ଦର ଭିତ୍ତିକ ବ୍ୟବସାୟ କ୍ଷେତ୍ରରେ ଅସୀମ ପାରଦର୍ଶିତାର ଅଧିକାରୀ ଅଛନ୍ତି। ଏଇ ତିନି ପ୍ରତିଭା ଏବଂ ତାପରେ ଆମର ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଏଠୁ ନିର୍ବାଚିତ ହୋଇଯାଇଛନ୍ତି, ଯିଏ ଏ ରାଜ୍ୟର ଜଣେ IAS officer, Bhubaneswar ମହାନଗର ନିଗମରେ ଥିଲେ, ଖୋର୍ଦ୍ଧାର ଜିଲ୍ଲାପାଳ ଥିଲେ, ଶିକ୍ଷା ବିଭାଗର ସଚିବ ଥିଲେ। ତେଣୁ ଓଡ଼ିଶାର ସମସ୍ୟା ସହିତ ସେମାନେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ସେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଦପ୍ତର ସହିତ ସିଧାସଳଖ ସମ୍ପର୍କରେ ଅଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଶୁଭ ଦୃଷ୍ଟିରେ ଅଛନ୍ତି ବୋଲି ଆମେ ଯାହା ଖବର ପାଉଛୁ। ତେଣୁ ଏତେ ଅନୁକୂଳ ପରିବେଶ ଭିତରେ ଯଦି କେନ୍ଦ୍ର ସରକାର ଓଡ଼ିଶା କଥା ଚିନ୍ତା କରିବେ ନାହିଁ, ଓଡ଼ିଶାକୁ ଅବହେଳା କରିବେ, ଓଡ଼ିଶାରେ ଗୋଟେ ଅନ୍ୟ ଦଳର ସରକାର ଅଛି ବୋଲି ଯାହା କେନ୍ଦ୍ର କରିବା କଥା ତାହା କରିବେ ନାହିଁ, ତାହା ତାଙ୍କ ପାଇଁ ଶୋଭନୀୟ ନୁହେଁ। ସେଇଥିପାଇଁ ମୁଁ କହୁଛି, ବିରୋଧ କରିବା ପାଇଁ ବିରୋଧ କରା ନଯାଉ।
ବିରୋଧ କରିବା ପାଇଁ ବିରୋଧ କରା ନଯାଉ। 2014ରୁ 2019 ଯେମିତି ଓଡ଼ିଶାର ରାଜନୀତି ଥିଲା, ଆପଣ ଭାବୁଛନ୍ତି କି 2019ରୁ ଆଉ ଗୋଟେ ନୂଆ ଇନିଂସ ଆରମ୍ଭ ହେଉଛି, ଏଠି ପ୍ରତିଦ୍ୱନ୍ଦିତା କମ୍, ବନ୍ଧୁତା ଅଧିକ, ଏଇଭଳି ଏକ ରାଜନୀତିକୁ ଆପଣ ଦେଖିପାରୁଛନ୍ତି କି?
ରାଜନୀତିରେ ବନ୍ଧୁତା ରହିବା ନିହାତି ଦରକାର। କଂଗ୍ରେସ ସହିତ କ'ଣ ଆମେ ବନ୍ଧୁତା ରଖିବାକୁ ମନା କରୁଛୁ? ଅନେକ ପ୍ରସଙ୍ଗ ଆସିବ ଯେଉଁଥିରେ କି ତିନି ଦଳ ଆମେ ଏକାଠି ରହିପାରିବା। ଆପଣଙ୍କୁ ମନେ ପକାଇ ଦେଉଛି, ଗତ ବିଧାନସଭାରେ ସବୁ ଦଳ ମିଶି ମହାନଦୀ ସମ୍ପର୍କରେ ଏକ ସର୍ବଦଳୀୟ ସର୍ବସମ୍ମତ ପ୍ରସ୍ତାବ ପାରିତ କରିଥିଲେ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ସେ ସାକ୍ଷାତ ଆଲୋଚନା କରିବାକୁ ଚାହୁଁଥିଲେ।
ପ୍ରଧାନମନ୍ତ୍ରୀଙ୍କର ସାକ୍ଷାତ ଆଲୋଚନା କରିବା ପାଇଁ ସମୟ ହେଲା ନାହିଁ? ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଏବଂ ତାଙ୍କର ସଭାପତି ତାଙ୍କର ସଦସ୍ୟଟିଏ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମର୍ଥନ ପାଇଁ ଭିକ୍ଷା କରିପାରୁଛନ୍ତି। ଆମେ ତାଙ୍କ ସହିତ ସାକ୍ଷାତ ଆଲୋଚନା କରିବା ପାଇଁ ସମୟ ଦେଉଥିଲୁ, ମାଗୁଥିଲୁ ସେତେବେଳେ। ତେଣୁ ସେତେବେଳେ ସେ ଭାବୁଥିଲେ ପଞ୍ଚାୟତ ନିର୍ବାଚନରେ ଯେଭଳି ଭାବରେ ସେ ସମର୍ଥନ ପାଇଲେ, ସେ ବୋଧେ ଭାବିଲେ ଓଡ଼ିଶାର ଲୋକମାନେ ତାଙ୍କୁ ସରକାରରେ ଆଣିବା ପାଇଁ ମନ ତିଆରି କରିଦେଲେଣି। କିନ୍ତୁ ଏ ନିର୍ବାଚନର ଫଳ ତାଙ୍କୁ ସ୍ପଷ୍ଟ ଭାବରେ ଜଣାଇ ଦେଇଛି ଯେ ବିଜେପିକୁ ସାଧାରଣ ଲୋକମାନେ ଏକ କ୍ଷମତାସୀନ ଦଳ ଭାବରେ ଓଡ଼ିଶାରେ ଗ୍ରହଣ କରିବା ପାଇଁ ଆହୁରି ବହୁତ ସମୟ ଲାଗିବ। ଓଡ଼ିଶାରେ ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ ହିସାବରେ ଓଡ଼ିଶାର ଚିନ୍ତା ଚେତନାରେ ସାଧାରଣ ଲୋକଙ୍କ ଭିତରେ, ଯୁବକମାନଙ୍କ ଭିତରେ ନବୀନ ବାବୁ ଏଭଳି ଏକ ପ୍ରଭାବ ବିସ୍ତାର କରିଛନ୍ତି ଯେ ସେ ନିଶ୍ଚିତ ଭାବରେ ସଫଳ ହେଇଛନ୍ତି। ଈର୍ଷଣୀୟ ସଫଳତା ମୁଁ କହିବି, ଇତିହାସ ପୁରୁଷ ହେଇଛନ୍ତି।
ଶ୍ରୀଯୁକ୍ତ ପଟ୍ଟନାୟକ, ଶେଷ ପ୍ରଶ୍ନ ମୋର ରହିବ ଏ ସ ଫର୍ମୁଲାକୁ ନେଇ। ଏ ସ ଫର୍ମୁଲା ମାଧ୍ୟମରେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ସ ଫର୍ମୁଲା କିଛି ନୁହେଁ, ରାଜ୍ୟପାଳ ମହୋଦୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପୁରୁଣା ଚାରୋଟି ଟି ଥିଲା, 4T ବୋଲି ସେ କହୁଥିଲେ, ସେଥିରେ ଆଉ ଗୋଟିଏ ଟିକୁ ସେ ଯୋଗ କଲେ। ଏମିତି କରିକି ପାଞ୍ଚଟି ସେଇ ଟି କଲେ। ଟି ମାନେ ଟିମ୍ ୱାର୍କ, ଟି ମାନେ ଟ୍ରାନ୍ସପେରେନ୍ସି, ଟି ମାନେ ଟେକ୍ନୋଲୋଜି, ଟି ମାନେ ଟ୍ରାନ୍ସଫର୍ମେସନ୍ ଏବଂ ତାପରେ ସେ ଯୋଗ କଲେ ଟି ମାନେ ସମୟ। ଏକ ନିର୍ଦ୍ଦିଷ୍ଟ ସମୟ ଭିତରେ ଯଦି ଯୋଜନାକୁ କାର୍ଯ୍ୟକାରୀ ନଯାଏ, ବିଳମ୍ବରେ କାର୍ଯ୍ୟସିଦ୍ଧି ବୋଲି ସିନା କୁହାଯାଏ, ଅତି ବିଳମ୍ବ ହେଲେ ସେ କାର୍ଯ୍ୟରେ କିଛି ମୂଲ୍ୟ ନଥାଏ। ମୁଁ ଇଂରାଜୀର ଟି ବଦଳରେ ଓଡ଼ିଆରେ ତାକୁ ପାଞ୍ଚଟି ସରେ ମାତ୍ର ପରିବର୍ତ୍ତନ କରିଛି। ଯେହେତୁ ଓଡ଼ିଆ ଭାଷା ପ୍ରତି ଆମର ଦୁର୍ବଳତା ଅଛି, ମୁଁ ଚିନ୍ତା କଲି ଏଇ ପାଞ୍ଚଟି କଥାକୁ ଆମେ ଓଡ଼ିଆ ଶବ୍ଦରେ କିଛି କ'ଣ ଗୋଟିଏ ଶବ୍ଦରେ, ଗୋଟିଏ ଅକ୍ଷରରେ କରିପାରିବା ନାହିଁ? ମୁଁ ଦେଖିଲି ଟିମ୍ ୱାର୍କକୁ ମୁଁ ସହଯୋଗ କହିଲେ ବିଶେଷ କିଛି ଅସୁବିଧା ହେବ ନାହିଁ। ମୁଁ ଦେଖିଲି ଟ୍ରାନ୍ସପରେନ୍ସିକୁ ସ୍ୱଚ୍ଛତା କହିଲେ ବିଶେଷ କିଛି ଅସୁବିଧା ହେବ ନାହିଁ। ମୁଁ ଦେଖିଲି ପରିବର୍ତ୍ତନକୁ ବା ଟ୍ରାନ୍ସଫର୍ମେସନକୁ ମୁଁ ସଂସ୍କାର ଧର୍ମୀ ପରିବର୍ତ୍ତନ କହିଲେ କିଛି ଅସୁବିଧା ହେବ ନାହିଁ। ମୁଁ ଦେଖିଲି ଟେକ୍ନୋଲୋଜିକୁ ଶିଳ୍ପ ବିଦ୍ୟା ବୋଲି କହିଲେ କିଛି ଅସୁବିଧା ହେବ ନାହିଁ। ମୁଁ ଦେଖିଲି ଟାଇମ୍ ମାନେ ଓଡ଼ିଆରେ ସ। ତେଣୁ ପାଞ୍ଚଟି ସରେ ରାଜ୍ୟପାଳଙ୍କର ସବୁ ଟି କଥାଟି ମୋର ଆସିଗଲା। ସରେ ସହଯୋଗ, ସରେ ସ୍ୱଚ୍ଛତା, ସରେ ସଂସ୍କାର, ସରେ ଶିଳ୍ପବିଦ୍ୟା ଏବଂ ସରେ ସମୟ। ତେଣୁ ପାଞ୍ଚଟି ସକୁ ମନେ ରଖିବା ପାଇଁ ଆମ ସମସ୍ତଙ୍କୁ ସୁବିଧା ହେବ ଏବଂ ଏଇ କଥାକୁ ସାଧାରଣ ଲୋକଙ୍କ ଭିତରେ ସ ମାଧ୍ୟମରେ ସଚେତନ କରାଇବା ପାଇଁ ସୁବିଧା ହେବ। ଚାଲନ୍ତୁ, ଏଇ ପାଞ୍ଚଟି ସ କଥା, ଇଏ ଗୋଟିଏ ବାକ୍ଚାତୁରୀ ବୋଲି କହିପାରନ୍ତି ବା କଥାଟିକୁ ସରଳ ଭାବରେ ଗ୍ରହଣ କରିବା ପାଇଁ, ମନେ ରଖିବା ପାଇଁ ଇଏ ଗୋଟିଏ କୌଶଳ ବୋଲି କହିପାରନ୍ତି।
ଶ୍ରୀଯୁକ୍ତ ପଟ୍ଟନାୟକ, ଗୋଟିଏ କଥା, ଯେହେତୁ ଆପଣ ଆଜି ଆମ ସହିତ ଷ୍ଟୁଡ଼ିଓରେ ଅଛନ୍ତି, ଯେଉଁ କଥାକୁ ନେଇ ସାରା ଓଡ଼ିଶାରେ ଦ୍ୱନ୍ଦ୍ୱ ହେଉଛି, ଅନେକ ସମୟରେ ଚର୍ଚ୍ଚା ହେଉଛି, ସୋସିଆଲ ମିଡ଼ିଆରେ, ଖବରକାଗଜରେ, ଟେଲିଭିଜନରେ ମଧ୍ୟ ବହୁ ସମୟରେ ଏ ପ୍ରଶ୍ନ ଉଠୁଛି। ତ ଯଦିଓ ଆଜିର ଆଲୋଚନା ସହିତ ଆର ବିଶେଷ କିଛି ସମ୍ପର୍କ ନାହିଁ, ତଥାପି ଏ ସମ୍ପର୍କରେ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ମୋ ଭିତରେ ପ୍ରେରଣା ଆସୁଛି ଏବଂ ମୁଁ ସେ ପ୍ରଶ୍ନଟି ପଚାରିବା ପାଇଁ ଚାହିଁବି ଯେ ଗତ ମନ୍ତ୍ରିମଣ୍ଡଳରେ ଆପଣ ସ୍ଥାନ ପାଇପାରି ନାହାନ୍ତି ଏବଂ ଏଥିପାଇଁ ଆପଣଙ୍କ ଭିତରେ କ୍ଷୋଭ ଅଛି କି? ଅନେକ ଆପଣଙ୍କ ସମର୍ଥକ ଭାବୁଛନ୍ତି ଯେ ଆପଣଙ୍କ ଭିତରେ କ୍ଷୋଭ ଅଛି। ସରକାରର ଆପଣ ରାଜ୍ୟସଭାରେ ଥିଲେ, ଏତେ ବରିଷ୍ଠ ନେତା, ଆପଣଙ୍କର ଏତେ ଅଭିଜ୍ଞତା ରହିଛି, ସାରା ଓଡ଼ିଶା ଆପଣଙ୍କୁ ଜାଣେ, ଆପଣ ସାହିତ୍ୟ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆପଣଙ୍କର ପ୍ରବେଶ ରହିଛି। ଏତେ ଲୋକଙ୍କର ସମର୍ଥନ ସତ୍ତ୍ୱେ, ଏତେ ଯୋଗ୍ୟତା ଥିବା ସତ୍ତ୍ୱେ ଆପଣ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇନାହାନ୍ତି, ଯେଉଁଥିପାଇଁ ଆପଣଙ୍କ ଭିତରେ ଗୋଟିଏ କ୍ଷୋଭ ଅଛି ଏବଂ ଏଥିରେ ଅନେକ ଆଶଙ୍କା ମଧ୍ୟ ପ୍ରକାଶ କରୁଛନ୍ତି। ଏ ସମ୍ପର୍କରେ ଗୋଟିଏ ସ୍ପଷ୍ଟୀକରଣ ଦେବା ପାଇଁ ଚାହିଁବେ କି ଆଜିର କାର୍ଯ୍ୟକ୍ରମରେ?
ଆପଣଙ୍କୁ ଏସବୁ କଥା କିଏ କହିଛି ମୁଁ ଜାଣିପାରୁନାହିଁ। ମୁଁ ଭାବୁଛି ମୋ ପ୍ରତି ଏଭଳି ଆଶଙ୍କା କରିବା ମୋ ସମ୍ପର୍କରେ ମୋ ପ୍ରତି ଟିକେ ଅନ୍ୟାୟ ହେଉଛି ବୋଲି ମୁଁ କହିବି, ଏଇଥିପାଇଁ ଯେ ମୁଁ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ପାଇଁ କେବେ ହିଁ ଆଶାୟୀ ନଥିଲି କି ମୁଁ ଏକମାତ୍ର ଯୋଗ୍ୟ ବ୍ୟକ୍ତି ବୋଲି ମଧ୍ୟ ଭାବିବା ଠିକ୍ ନୁହେଁ। ମୋ ଠାରୁ ଆହୁରି ଅନେକ ଯୋଗ୍ୟ ବ୍ୟକ୍ତି ଅଛନ୍ତି, ଯେଉଁକି ଅତୀତରେ ମନ୍ତ୍ରୀ ହେଇଛନ୍ତି, ସେମାନେ ମଧ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବାରୁ ବଞ୍ଚିତ ହୋଇଛନ୍ତି। ଆମେ ରାଜନୀତି ବିଜ୍ଞାନର ଛାତ୍ର ହିସାବରେ ନିର୍ବାଚନ ସମୟରେ ମୁଁ ବରାବର କହିଛି, ମନ୍ତ୍ରିମଣ୍ଡଳରେ କିଏ ସ୍ଥାନ ପାଇବ ନ ପାଇବ ତାହା ସମ୍ପୂର୍ଣ୍ଣ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାଧୀନ ବ୍ୟାପାର। ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ପାଇଁ କେହି ନିଜେ ଦାବି କରିପାରିବେ ନାହିଁ। ଇଏ ଗୋଟିଏ ଭୁଲ ଧାରଣା। ମୁଖ୍ୟମନ୍ତ୍ରୀ ଯାହାକୁ ଚାହିଁବେ ତାକୁ ମନ୍ତ୍ରୀ କରିପାରିବେ। ବାକି ରହିଲା ମୋ କଥା, ମୁଁ କେବେ ମନ୍ତ୍ରୀ ହେବା ପାଇଁ ଆଶାୟୀ କରିନଥିଲି। ମୁଁ କାହିଁକି ମାତ୍ର ଗୋଟିଏ ବର୍ଷର ରାଜ୍ୟସଭା ସଦସ୍ୟତା ପରେ ବିଧାନସଭାକୁ ଲଢ଼ିବା ପାଇଁ ଚାହିଁଲି। ଅନେକ ମୋତେ ପ୍ରସ୍ତାବ ଦେଉଥିଲେ, ଆପଣ ତ ରାଜ୍ୟସଭାରେ ଅଛନ୍ତି। ମୁଁ ଏକ ଏକାନ୍ତ ବ୍ୟକ୍ତିଗତ କାରଣରୁ ମୁଁ ବିଧାନସଭାରେ ଲଢ଼ିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲି। ମୁଁ ବିଧାନସଭାରେ ପ୍ରତିନିଧିତ୍ୱ କରିବା ପାଇଁ ଖଣ୍ଡପଡ଼ାକୁ ମୋର କାର୍ଯ୍ୟକ୍ଷେତ୍ର ହିସାବରେ ବାଛିଥିଲି। ଗତ ଦୁଇଥର ମୁଁ ନିର୍ବାଚନ ଲଢ଼ି ହାରିଯାଇଛି। ଗତ ଥର ମାତ୍ର 600 ଭୋଟରେ ମୁଁ ହାରିଯାଇଥିଲି ଏବଂ ଯେଉଁ ପରିସ୍ଥିତିରେ ଅନେକ ଲୋକ ମୋତେ ସମର୍ଥନ ଜଣାଇ ଆଶା କରିଥିଲେ ମୁଁ ଜିତିବି ବୋଲି, ଏବଂ ମୁଁ ଖଣ୍ଡପଡ଼ାବାସୀଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଇଥିଲି ଯେ ମୁଁ ଖଣ୍ଡପଡ଼ାର ପ୍ରତିନିଧିତ୍ୱ ହେବା ପାଇଁ ଯେଉଁ ଆଶା କରିଛି ବା ଯେଉଁ ଉଦ୍ୟମ କରୁଛି, ସେଥିରୁ କେବେ ବିରତ ରହିବି ନାହିଁ। ଇତିମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ମୋତେ ରାଜ୍ୟସଭାକୁ ପଠାଇଲେ, ମୁଁ ସେଥିରେ ତାଙ୍କୁ ସମ୍ମତି ପ୍ରଦାନ କରି ଚାଲିଗଲା ପରେ ଖଣ୍ଡପଡ଼ାବାସୀଙ୍କୁ ମୁଁ କଥା ଦେଇଥିଲି ଯେ ମୁଁ ନିଶ୍ଚିତ ଭାବରେ ଥରଟିଏ ପାଇଁ ବିଧାନସଭାର ପ୍ରତିନିଧିତ୍ୱ କରିବି। ସେଇଥିପାଇଁ ମୋର ଏ ବ୍ୟକ୍ତିଗତ ଅଭିଳାଷ ଏବଂ ଦେଇଥିବା କଥାକୁ ପୂରଣ କରିବା ପାଇଁ ଖଣ୍ଡପଡ଼ାବାସୀଙ୍କୁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କଲି, ରାଜ୍ୟସଭା ଯିବା ପାଇଁ ଆହୁରି ଅନେକ ଲୋକ ଆପଣଙ୍କୁ ମିଳିବେ, ଯେଉଁଥିପାଇଁ ତ ଛାଡ଼ିଲି ବୋଲି ତ ଏତେ କଳି ଚାଲିଛି ବର୍ତ୍ତମାନ। ମୋ ଜାଗାରେ ତ ଅଶ୍ୱିନୀ ବୈଷ୍ଣବ ଯାଇଛନ୍ତି, ତେଣୁ ମୁଁ ମଧ୍ୟ କିଛି ତ୍ୟାଗ କରିଛି ବୋଲି କୁହାଯାଇପାରେ। ତେଣୁ ମୋର ଏ ବ୍ୟକ୍ତିଗତ ଅଭିଳାଷ ପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞ, ସେ ମୋତେ ଲଢ଼ିବା ପାଇଁ ସୁଯୋଗ ଦେଲେ। ମୋତେ କହିପାରିଥାନ୍ତେ ତୁମେ ରାଜ୍ୟସଭାରେ
କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ କେବଳ ଜଣେ ବିଧାୟକ ହିସାବରେ, ସାଧାରଣ ବିଧାୟକ ହିସାବରେ ରହିବା ପାଇଁ ପସନ୍ଦ କରିବେ? ବହୁ ଲୋକଙ୍କ ଭିତରେ ଏ ଆଶଙ୍କା ଅଛି ଯେ ରାଜ୍ୟସଭାର ସାଂସଦ ସାଧାରଣ ବିଧାୟକ ହିସାବରେ ରହିବାଟା।
ସବୁ ବରିଷ୍ଠ ସଭ୍ୟମାନଙ୍କୁ ବା ମନ୍ତ୍ରୀ ପଦ ପାଇଁ ଆଶାୟୀ ଥିବା ବ୍ୟକ୍ତିମାନଙ୍କୁ ମୋର ବ୍ୟକ୍ତିଗତ ଭାବେ ଗୋଟେ ଛୋଟିଆ ପରାମର୍ଶ। ମୁଁ ତାଙ୍କୁ ପରାମର୍ଶ ଦେବା ପାଇଁ ଯୋଗ୍ୟ ନୁହେଁ, କିନ୍ତୁ ଏତିକି କହିପାରେ, ଆପଣ କେବେ ଭାବନ୍ତୁ ନାହିଁ ଯେ ମନ୍ତ୍ରୀଟିଏ ହେଲେ ଆପଣ ସେବା କରିପାରିବେ, କାମ କରିପାରିବେ, ମନ୍ତ୍ରୀ ନହେଲେ କରିପାରିବେ ନାହିଁ। ତାର ଜ୍ୱଳନ୍ତ ଉଦାହରଣ ମୁଁ ନିଜେ। କାରଣ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, ମୁଁ ଅନେକ ଦଳରେ ଅଛି। ମୁଁ କୌଣସି ଦଳରେ ଯେତେ ଯେଉଁ ଦଳମାନଙ୍କରେ ଥିଲି, ସେତେବେଳେ କୌଣସି ବଡ଼ ପଦପଦବୀରେ କେଉଁ ଦଳରେ ନଥିଲି। କଂଗ୍ରେସ ଦଳ ମୋତେ ବହିଷ୍କାର କଲା। ବହିଷ୍କାର କଲାବେଳେ ମୁଁ କଂଗ୍ରେସ ଦଳର କେଉଁ ପଦବୀରେ ଥିଲି? କୌଣସି ପଦପଦବୀରେ ଥିଲି କି? କିନ୍ତୁ ମୁଁ ବହିଷ୍କାର ପାଇଁ ଯୋଗ୍ୟ ବ୍ୟକ୍ତି ବିବେଚିତ ହେଲି ତାଙ୍କ ପାଇଁ ଯେ ମୁଁ ଗୋଟିଏ ଇମ୍ପୋର୍ଟାଣ୍ଟ ଲୋକ ତାଙ୍କ ପାଇଁ ହେଲି। ପଦପଦବୀ ନିଜର ଗୁରୁତ୍ୱ ପାଇଁ ନିହାତି ଦରକାର ବୋଲି ଯେଉଁମାନେ ଭାବିବେ, ପଦପଦବୀର ଯେଉଁ ଷ୍ଟାମ୍ପଟି ଯେଉଁ ଆପଣ ଭାବୁଛନ୍ତି ମୋ ପଛରେ ମନ୍ତ୍ରୀ ପଦଟି ଥିଲେ ମୋତେ ଅଧିକ ଲୋକ ଗୁରୁତ୍ୱ ଦେବେ, ମୁଁ ଏହାର ଘୋର ବିରୋଧୀ। ମୁଁ ବିନା ମନ୍ତ୍ରୀ ପଦରେ ଅନେକ ମନ୍ତ୍ରୀ ଠାରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କାମ କରିପାରିବି, ସାଧାରଣ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିପାରିବି। ଯଦି ବିଶ୍ୱାସ ହେଉନାହିଁ, ଅଳ୍ପ ଅଳ୍ପ ଦିନ ଅପେକ୍ଷା କରି ଦେଖନ୍ତୁ, ଓଡ଼ିଶାରେ ମୋତେ ବେଶୀ ଲୋକ ଜାଣିଛନ୍ତି ନା ମନ୍ତ୍ରୀମାନଙ୍କୁ ବେଶୀ ଲୋକ ଜାଣିଛନ୍ତି, ନିଜେ ପରୀକ୍ଷା କରି ଦେଖିବେ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କର ମତାମତ ପାଇଁ।